କେନ୍ଦୁଝର ଜିଲ୍ଲା ବାମେବାରୀ ପୋଲିସକୁ ମିଳିଲା ବଡ଼ ସଫଳତା। 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଏକ ଆନ୍ତରାଜ୍ୟ ଖଣିଜ ଚୋରି ରାକେଟର କଲା ପର୍ଦ୍ଦାଫାଶ। ସେମାନଙ୍କଠାରୁ ଏକାଧିକ ଗାଡ଼ି ଓ 100 ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ମାଙ୍ଗାନିଜ ଜବତ ହୋଇଛି। ଶନିବାର ବିଳମ୍ବିତ ରାତିରେ ବାମେବାରୀ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ସୁନ୍ଦରଗଡ଼ କେନ୍ଦୁଝର ସୀମାନ୍ତ ଅଞ୍ଚଳରୁ ମାଙ୍ଗାନିଜ ବୋଝେଇ ହୋଇ ଚାରୋଟି ମିନି ଟ୍ରକ୍ରେ ବାମେବାରୀ ଥାନା ଅଞ୍ଚଳ ଦେଇ ଚୋରା ପରିବହନ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ ଦୁଇଟି ମିନି ଟ୍ରକ୍ ଜବତ କରିଥିଲା ପୋଲିସ। ଏଥିରେ ସାହାଯ୍ୟ କରୁଥିବା ଗୋଟିଏ ଧଳା ରଙ୍ଗର ହୁଣ୍ଡାଇ କାର ଓ ଗୋଟିଏ ବାଇକ୍ ମଧ୍ୟ ଜବତ ହୋଇଛି। ଏହି ଚୋରା କାରବାରରେ ସମ୍ପୃକ୍ତି ଅଭିଯୋଗରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତ ଏକ ସପ୍ତାହ ମଧ୍ୟରେ ସିଲିଜୋଡ଼ା କୁଦରସାହି ନିକଟ ଜଙ୍ଗଲରେ ଚୋରା କାରବାର ହେଉଥିବା ବେଳେ ପ୍ରାୟ 116 ମେଟ୍ରିକ୍ ଟନ୍ ହାଇଗ୍ରେଡ୍ manganese ଜବତ କରିବା ସହିତ ଗୋଟିଏ ଜେସିବି ମେସିନ୍ ଓ ଗୋଟିଏ ହାଇୱା ଟ୍ରକ୍ ଜବତ କରିଥିଲା ଏବଂ ଏଥିରେ ସମ୍ପୃକ୍ତ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଜବତ ହୋଇଥିବା ସମୁଦାୟ 144 ମେଟ୍ରିକ୍ ଟନ୍ ମାଙ୍ଗାନିଜ୍ର ବଜାର ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।